ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅଗଷ୍ଟ 20 ଗୁରୁବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ବଡ଼ ଖବର। ତେବେ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, +2 ବାଣିଜ୍ୟ ରେଜଲ୍ଟ। ନୟାଗଡ଼ରେ ପାସ୍ ହାର ସର୍ବାଧିକ, ଦେବଗଡ଼ରେ ସର୍ବନିମ୍ନ। ପ୍ରକାଶ ପାଇଛି ଚଳିତ ବର୍ଷର +2 ବାଣିଜ୍ୟ ଫଳ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଚଳିତ ବର୍ଷର ରେଜଲ୍ଟ ପ୍ରକାଶ କରିଛନ୍ତି। ଏ ବର୍ଷ ରେଜଲ୍ଟରେ ନୟାଗଡ଼ ଜିଲ୍ଲା ସବୁ ଜିଲ୍ଲାଠାରୁ ଆଗରେ ରହିଛି। ସେହିପରି ଦେବଗଡ଼ ଜିଲ୍ଲା ସବୁ ଜିଲ୍ଲାଠାରୁ ପଛରେ ରହିଛି। ଚଳିତ ବର୍ଷ +2 ବାଣିଜ୍ୟରେ ଛାତ୍ରଛାତ୍ରୀମାନଙ୍କର ପାସ୍ ହାର 74.95% ରହିଛି। ତେବେ ଜିଲ୍ଲାଗୁଡ଼ିକୁ ବିଚାର କଲେ ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର 88.70 ରହିଛି। ସେହିପରି ଦେବଗଡ଼ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ 34.17% ରହିଛି। ଚଳିତ ବର୍ଷ ମୋଟ 29ଟି ସ୍କୁଲରେ ପାସ୍ ହାର 100% ରହିଥିବା ବେଳେ ମାତ୍ର 2ଟି ସ୍କୁଲରେ ପାସ୍ ହାର ଶୂନ ରହିଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ପିଲାମାନେ ଆସନ୍ତା 21 ତାରିଖରୁ ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ସେ କହିଛନ୍ତି। ଆଉ ତା ସହିତ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା କଳା ବିଭାଗର ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। ନମ୍ବର 2, ହୋମଗାର୍ଡମାନଙ୍କ ଦୈନିକ ଭତ୍ତା 533 ଟଙ୍କା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବଢ଼ିଲା ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ହୋମଗାର୍ଡମାନଙ୍କ ଦୈନିକ ଭତ୍ତା। ଏଣିକି ଦୈନିକ 533 ଟଙ୍କା ପ୍ରାପ୍ୟ ପାଇବେ ହୋମଗାର୍ଡ। ଏନେଇ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। 2020 ଜାନୁଆରୀରୁ ପିଛିଲା ଭାବରେ ଏହା ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ ସମସ୍ତ ବକେୟା ବର୍ଦ୍ଧିତ ପ୍ରାପ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଉପକୃତ ହେବେ ରାଜ୍ୟର 17,000 ହୋମଗାର୍ଡ। ପୂର୍ବରୁ 2016ରୁ ବର୍ଦ୍ଧିତ ଦେୟ ଲାଗୁ କୋର୍ଟ ରାୟ ଦେଇଥିଲେ। ଆଉ ପୂର୍ବରୁ 2016ରୁ ବର୍ଦ୍ଧିତ ଦେୟ ଲାଗୁ କରିବାକୁ କୋର୍ଟ ରାୟ ଦେଇଥିଲେ। ସର୍ବନିମ୍ନ ପୋଲିସ କର୍ମଚାରୀ ଅତୁଲ୍ୟ ଦରମା ଦେବାକୁ କୋର୍ଟ କହିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ରିଟ୍ ପିଟିସନ ଆପିଲ କରିଥିଲେ ରାଜ୍ୟ ସରକାର। ନମ୍ବର 3, 10 ଜିଲ୍ଲାରେ ପ୍ରବଳ ବର୍ଷା, ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ ଏବଂ ଅନୁଗୁଳ। ପ୍ରବଳ ବର୍ଷା ଯୋଗୁଁ ପାଣି ଜମିବା ସହିତ କିଛି ସ୍ଥାନରେ ଆକସ୍ମିକ ବନ୍ୟା ଆସିବା ନେଇ ଆଶଙ୍କା କରାଯାଇଛି। କଚ୍ଚା ଘର ଭାଙ୍ଗିବା ଏବଂ ରାସ୍ତା ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏହାଛଡ଼ା 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, ପୁରୀ, କଳାହାଣ୍ଡି, ଖୋର୍ଦ୍ଧା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ନମ୍ବର 4, 23ରୁ ଆଉ ଏକ ଲଘୁଚାପ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ବର୍ଷିବ। ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରୁ ସାରା ଓଡ଼ିଶା ପ୍ରବଳ ବର୍ଷାରେ ବେହାଲ ହୋଇଥିବା ବେଳେ ଆସନ୍ତା ରବିବାର ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଲକ୍ଷଣ ଦେଖାଗଲାଣି। ଏହାଫଳରେ ଓଡ଼ିଶାରେ ଲାଗି ରହିଥିବା ବର୍ଷା ବିପତ୍ତି ଆଗାମୀ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 23 ତାରିଖ ଅର୍ଥାତ୍ ରବିବାର ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଜିଲ୍ଲା ସମେତ ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ଦିନଗୁଡ଼ିକରେ ବର୍ଷା ପରିମାଣ ଆହୁରି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ବୁଲେଟିନ୍ରେ କୁହାଯାଇଛି। ନମ୍ବର 5, ନଭେମ୍ବର ମାସରେ ଖୋଲିପାରେ ସ୍କୁଲ। ରାଜ୍ୟରେ କୋଭିଡ ମହାମାରୀ ଲାଗି ରହିଥିବାରୁ ଚଳିତ ମାସରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଇତିମଧ୍ୟରେ ପାଠପଢ଼ା କାର୍ଯ୍ୟ ଚାଲୁ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଚଳିତ ମାସରେ ଏହାକୁ ଲାଗୁ କରାଯିବ। ଏବେ ବି ଦୈନିକ ହଜାର ହଜାର ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଥିବା କାରଣରୁ ସେପ୍ଟେମ୍ବର ମାସରେ ବି ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅକ୍ଟୋବର ମାସରେ ଗୁଡ଼ାଏ ପର୍ବପର୍ବାଣୀ ପଡ଼ୁଥିବାରୁ ସ୍କୁଲ ଖୋଲି କିଛି ଫାଇଦା ହେବ ନାହିଁ ବୋଲି ସେ କହିଛନ୍ତି। ଏଣୁ ନଭେମ୍ବର ମାସରେ ହିଁ ନିୟମିତ ପାଠପଢ଼ା ପାଇଁ ସୁଯୋଗ ସୃଷ୍ଟି ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଯାହା କିଛି ନିଷ୍ପତ୍ତି ନିଆଯିବ, ଏକଥା କହିଛନ୍ତି ମନ୍ତ୍ରୀ। ନମ୍ବର 6, ଏଣିକି ବିଦ୍ୟୁତ୍ ସଂଯୋଗ ଏବଂ ସରବରାହ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପାଇଁ ଆଉ ବିଦ୍ୟୁତ୍ ଅଫିସ ଯିବାକୁ ପଡ଼ିବନି। ଏଣିକି ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଅନଲାଇନ୍ ଯୋଗେ ଏହିସବୁ ସୁବିଧା ଉପଲବ୍ଧ କରାଯିବ। ଏଥିପାଇଁ ରାଜ୍ୟ ଶକ୍ତି ବିଭାଗ ଏକ ଅନଲାଇନ୍ ପୋର୍ଟାଲ ପ୍ରସ୍ତୁତ କରୁଛି। ଏହାକୁ ସରଳ ଏବଂ ଦ୍ୱିଭାଷୀ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ବିଦ୍ୟୁତ୍ ସଂଯୋଗ ଦେୟ ସବୁ ବିତରକ କମ୍ପାନୀ ଅଞ୍ଚଳରେ ସମାନ ରହିବ। ବିଦ୍ୟୁତ୍ ଭିତ୍ତିଭୂମି ଥିବା ଅଞ୍ଚଳରେ ଘରୋଇ ଏବଂ 5 କିଲୋୱାଟ୍ ପର୍ଯ୍ୟନ୍ତ ଲଘୁ ଉଦ୍ୟୋଗୀ ଉପଭୋକ୍ତାମାନଙ୍କୁ ଆବେଦନ କରିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯିବ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଉଭୟ ଉପଭୋକ୍ତା ଏବଂ ସମ୍ପୃକ୍ତ ବିତରକ କମ୍ପାନୀ ଅଧିକାରୀଙ୍କୁ SMS ଯୋଗେ ସୂଚନା ପ୍ରଦାନ କରାଯିବ। ଆଉ ଅନଲାଇନ୍ ଦରଖାସ୍ତ ଦାଖଲ ପରେ ସଂଯୋଗ ଦେୟ, ଚୁକ୍ତିପତ୍ର, ବିଲ୍ ଏବଂ ବିଲ୍ ପଇଠ ସୁବିଧା ଆଦି ସେହି ପୋର୍ଟାଲ ମାଧ୍ୟମରେ କରାଯିବ। ନମ୍ବର 7, ଓଡ଼ିଶାରେ ସବୁ ଘରକୁ ପାଇପ୍ ଯୋଗେ ପହଞ୍ଚିବ ପାନୀୟ ଜଳ। ରାଜ୍ୟରେ ବର୍ଷ ବର୍ଷ ଧରି ଜଳର ଅଭାବ ଏବଂ ପିଇବା ପାଇଁ ବିଶୁଦ୍ଧ ପାଣି ଏବଂ ଜଳସେଚନ ଓଡ଼ିଶା ପାଇଁ ବଡ଼ ଆହ୍ୱାନ ସଦୃଶ ହୋଇଛି। ମୋଦି ସରକାର ଏହି ଆହ୍ୱାନକୁ ଦୂର କରିବା ସହିତ ରାଜ୍ୟର ସବୁ ଗାଁରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଦିଗରେ କାମ କରୁଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସବୁ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। 2024 ସୁଦ୍ଧା ଦେଶର ସବୁ ଘରକୁ ପାନୀୟ ଜଳ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ଗ୍ରାମାଞ୍ଚଳରେ ମୋଟ 81 ଲକ୍ଷ ପରିବାର ରହିଛି। ସେଥିମଧ୍ୟରୁ 4%ରୁ କମ୍ ପରିବାର ପାଇପ୍ ପାଣି ପିଉଛନ୍ତି। ତେବେ ଚଳିତ ବର୍ଷ ଜୀବନ ମିଶନ ଅଧୀନରେ ଓଡ଼ିଶାକୁ 812 କୋଟି ଟଙ୍କା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଜଳ ଯୋଗାଣ ପ୍ରକଳ୍ପ ଘରୋଇ ଇସ୍ପାତର ଚାହିଦା ବଢ଼ାଇବ। ସ୍ୱଚ୍ଛତା ପରେ ଜଳ ସୁରକ୍ଷା ଭାରତର ନୂଆ ସଂକଳ୍ପ ପାଲଟିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 8, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ବ୍ୟାଙ୍କ ଏବଂ କେନ୍ଦ୍ରୀୟ ଚାକିରି ପାଇଁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ। ଏଣିକି ସବୁ ସରକାରୀ ଏବଂ ବ୍ୟାଙ୍କ ପରୀକ୍ଷା ପାଇଁ ଗୋଟିଏ ସାଧାରଣ ପରୀକ୍ଷା କରାଯିବ। ଏହାକୁ କମନ୍ ଏଲିଜିବିଲିଟି ଟେଷ୍ଟ ବା ସାଧାରଣ ଯୋଗ୍ୟତା ପରୀକ୍ଷା କୁହାଯିବ। ଏହି ପରୀକ୍ଷା ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଜାତୀୟ ନିଯୁକ୍ତି ସଂସ୍ଥା ବା ଏନ୍ଆର୍ଏ ଗଠନ କରାଯିବ। ଏହା ସମ୍ପର୍କିତ ପ୍ରସ୍ତାବକୁ ଗତକାଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଜାତୀୟ ନିଯୁକ୍ତି ସଂସ୍ଥା ପକ୍ଷରୁ ଗ୍ରୁପ୍ ବି ଏବଂ ସି ବର୍ଗର କର୍ମଚାରୀ ଚୟନ ପାଇଁ କମନ୍ ଏଲିଜିବିଲିଟି ଟେଷ୍ଟ ଆୟୋଜନ କରାଯିବ। ଏନ୍ଆର୍ଏରେ ରେଳମନ୍ତ୍ରୀ, ଅର୍ଥମନ୍ତ୍ରୀ, ଏସ୍ଏସ୍ବି, ଆର୍ଆର୍ବି, ଆଇବିପିଏସ୍ ଆଦି ସଂସ୍ଥାର ପ୍ରତିନିଧି ରହିବେ। ଏନ୍ଆର୍ଏ ବିଭିନ୍ନ ବୈଜ୍ଞାନିକ ଉପାୟରେ ସ୍ୱଚ୍ଛତାର ସହିତ ପରୀକ୍ଷା ପରିଚାଳନା କରିବ। ଦେଶରେ ପ୍ରତି ଜିଲ୍ଲାରେ ଏନ୍ଆର୍ଏର ପରୀକ୍ଷା କେନ୍ଦ୍ର ରହିବ। ଏହାଫଳରେ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ, କାରଣ ଗୋଟିଏ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀଙ୍କୁ ବାରମ୍ବାର ବିଭିନ୍ନ ପରୀକ୍ଷା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ନମ୍ବର 9, ମ୍ୟାଟ୍ରିକ୍ ପରୀକ୍ଷା ଖାତା ଯାଞ୍ଚ ଆବେଦନ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାର ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପରୀକ୍ଷା ଖାତା ପୁନଃ ଯାଞ୍ଚ ଏବଂ ଉଭୟ ଖାତାର ଜେରକ୍ସ କପି ପାଇଁ ଅନଲାଇନ୍ ଆବେଦନ ସମୟସୀମା 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ସମୟସୀମା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅନଲାଇନ୍ ଆବେଦନ କରିବାକୁ ଚାହୁଁଥିବା ପରୀକ୍ଷାର୍ଥୀମାନେ ଅଗଷ୍ଟ 20 ତାରିଖ ରାତି 11:45 ପର୍ଯ୍ୟନ୍ତ ଫି ଦାଖଲ କରିପାରିବେ ଏବଂ 21 ତାରିଖ ମଧ୍ୟରାତ୍ରି ସୁଦ୍ଧା ଫର୍ମ ଦାଖଲ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆବେଦନ ନିୟମାବଳୀ ବୋର୍ଡର ୱେବସାଇଟ୍ bseodisha.ac.inରେ ଉପଲବ୍ଧ ରହିଛି। ନମ୍ବର 10, ଗଞ୍ଜାମରେ କରୋନା ଆରୋଗ୍ୟଙ୍କ ପୁଣି ଥରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। କୋଭିଡ ମୁକାବିଲା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ପଦକ୍ଷେପ। କରୋନାରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କର ପୁଣି ଥରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆଜିଠାରୁ ହସ୍ପିଟାଲରେ ଡିସଚାର୍ଜ ହୋଇଥିବା କରୋନା ସଂକ୍ରମିତଙ୍କୁ ଆରମ୍ଭ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଡାକ୍ତରୀ ଟିମ୍ ଲୋକଙ୍କ ପାଖକୁ ଯାଇ ସ୍କ୍ରିନିଂ କରିବେ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ କିମ୍ବା ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଚିକିତ୍ସା କରାଯିବ। ନମ୍ବର 11, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରା କରୋନା ପଜିଟିଭ୍। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ଶ୍ୱେତା ସ୍ନିଗ୍ଧା ମିଶ୍ର ଗତକାଲି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି ଏବଂ ଭଗବାନ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ତେବେ ଗତ ନିର୍ବାଚନରେ ବିଜେଡିରେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ଥିବା ବଲାଙ୍ଗୀର ଯୁବନେତ୍ରୀ ଶ୍ରୀମୟୀ ମିଶ୍ର 2019 ମସିହା ଅଗଷ୍ଟ 16ରେ ଓଡ଼ିଶା ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଥିଲେ। ଆଉ ଏହା ପୂର୍ବରୁ 2018 ମସିହାରେ ଶ୍ରୀମୟୀଙ୍କୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଭାବରେ ନିଯୁକ୍ତି କରିଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ। ନମ୍ବର 12, ରାଜ୍ୟରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗତକାଲି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ମୋଟ କରୋନା ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକମାନେ ସମସ୍ତେ ପୁରୁଷ ଏବଂ ସେମାନଙ୍କର ବୟସ ଯଥାକ୍ରମେ 42, 50, 58 ଏବଂ 73 ବର୍ଷ ବୋଲି ସୂଚନା ମିଳିଛି। ଗତକାଲିର ମୃତକଙ୍କୁ ମିଶାଇ ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 162କୁ ବୃଦ୍ଧି ପାଇଛି। ସେହିପରି ସୁନ୍ଦରଗଡ଼ ଜଣେ 55 ବର୍ଷୀୟ ପୁରୁଷ, ଜଣେ 55 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ବରଗଡ଼ରେ ଜଣେ 46 ବର୍ଷ ପୁରୁଷ, ଭଦ୍ରକରେ ଜଣେ 30 ବର୍ଷୀୟ ମହିଳା, ଭୁବନେଶ୍ୱର 32 ଏବଂ 80 ବର୍ଷ ପୁରୁଷ କରୋନାରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ନମ୍ବର 13, ପୁଣି ରାଜ୍ୟରେ ଚିହ୍ନଟ ହେଲେ 2589 ନୂଆ ପଜିଟିଭ୍, ଖୋର୍ଦ୍ଧାରୁ ସର୍ବାଧିକ। ଗତକାଲି ରାଜ୍ୟରେ ପୁଣି 2589 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1574 ଏବଂ ସ୍ଥାନୀୟ ଅଞ୍ଚଳରୁ 1015 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466, ସେହିପରି ଗଞ୍ଜାମରୁ 242, ପୁରୀରୁ 235, କଟକରୁ 222, ରାୟଗଡ଼ାରୁ 211, ସୁନ୍ଦରଗଡ଼ରୁ 155, ବାଲେଶ୍ୱରରୁ 150, ମୟୂରଭଞ୍ଜରୁ 117, ଯାଜପୁରରୁ 95, କୋରାପୁଟରୁ 92, ମାଲକାନଗିରିରୁ 73, ବରଗଡ଼ରୁ 67, ସମ୍ବଲପୁରରୁ 66, ଅନୁଗୁଳରୁ 20, ଭଦ୍ରକରୁ 47, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ 16 ଜଣ, ଢେଙ୍କାନାଳରୁ 25, ଗଜପତିରୁ 36, ଜଗତସିଂହପୁରରୁ 21, ଝାରସୁଗୁଡ଼ାରୁ 18, କଳାହାଣ୍ଡିରୁ 42, କନ୍ଧମାଳରୁ 30, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 53, ନବରଙ୍ଗପୁରରୁ 36, ରାୟଗଡ଼ାରୁ 11, ନୂଆପଡ଼ାରୁ 6, ସୋନପୁରରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପରବର୍ତ୍ତୀ ଖବର, ସୁସ୍ଥ ହେଲେ 1621 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗତକାଲି 29 ଜିଲ୍ଲାରୁ 1621 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 46,935ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି। ଗଞ୍ଜାମ ଜିଲ୍ଲାର ସର୍ବାଧିକ 324 ଜଣ, ଖୋର୍ଦ୍ଧାରୁ 265, ଗଜପତିରୁ 21, କଟକରୁ 110, ପୁରୀରୁ 85, କୋରାପୁଟରୁ 69, ନୂଆପଡ଼ାରୁ 68, ବାଲେଶ୍ୱରରୁ 66, ନୟାଗଡ଼ରୁ 62, ବରଗଡ଼ରୁ 54, କଳାହାଣ୍ଡିରୁ 43, ସୁନ୍ଦରଗଡ଼ରୁ 41, କନ୍ଧମାଳରୁ 35, ମାଲକାନଗିରିରୁ 33, ଯାଜପୁରରୁ 32, ଢେଙ୍କାନାଳରୁ 25, କେନ୍ଦ୍ରାପଡ଼ାରୁ 23, ଭଦ୍ରକରୁ 22, ବଲାଙ୍ଗୀରରୁ 22, ମୟୂରଭଞ୍ଜରୁ 21, ଝାରସୁଗୁଡ଼ାରୁ 20, ରାୟଗଡ଼ାରୁ 18, କେନ୍ଦୁଝରରୁ 17, ସମ୍ବଲପୁରରୁ 14, ବୌଦ୍ଧରୁ 11, ନବରଙ୍ଗପୁରରୁ 8, ଜଗତସିଂହପୁରରୁ 3, ସୋନପୁରରୁ 2 ଏବଂ ଅନୁଗୁଳରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 15, ସୁଶାନ୍ତ ସିଂ ମୃତ୍ୟୁ ମାମଲା, ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ଗତକାଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ଏହି ରାୟରେ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ କେବଳ ସିବିଆଇ ଏହି ମାମଲାର ତଦନ୍ତ କରିବ। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏବଂ ପ୍ରଶଂସକମାନେ ସିବିଆଇ ତଦନ୍ତ ପାଇଁ ଦାବି କରିଆସୁଥିଲେ। ଗତକାଲି ପୂର୍ବାହ୍ନ 11ଟାରେ ସୁପ୍ରିମକୋର୍ଟ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଏହି ରାୟ ଶୁଣାଇଛନ୍ତି। ସୁଶାନ୍ତଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବାର ଅଭିଯୋଗ କରି ସୁଶାନ୍ତଙ୍କ ପିତା କେ କେ ସିଂ ରିୟାଙ୍କ ବିରୋଧରେ ପାଟନାର ରାଜୀବ ନଗର ଥାନାରେ କେସ୍ କରିଥିଲେ। ତେବେ ବିହାରରେ ତାଙ୍କ ବିରୋଧରେ କରାଯାଇଥିବା କେସ୍କୁ ମୁମ୍ବାଇ ସ୍ଥାନାନ୍ତର କରିବା ପାଇଁ ରିୟା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଉ କାଲି ଏହି ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି, 5 ମାସ ପରେ ହୋଟେଲ ଖୋଲିବାକୁ ମିଳିଲା ଅନୁମତି। କେଜରିୱାଲ ସରକାର ଅନଲକର ତୃତୀୟ ପର୍ଯ୍ୟାୟ ଅଧୀନରେ ହୋଟେଲ ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ଜିମ୍ ଖୋଲିବା ଉପରେ ପ୍ରତିବନ୍ଧକ ଜାରି ରହିବ। ସରକାର ପରୀକ୍ଷାମୂଳକ ଭାବରେ ସାପ୍ତାହିକ ବଜାର ଖୋଲିବାକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବୈଠକରେ ବଡ଼ ନିଷ୍ପତ୍ତି ନେଇ ଦିଲ୍ଲୀ ସରକାର ଗତ 5 ମାସରୁ ବନ୍ଦ ଥିବା ହୋଟେଲକୁ ପୁଣି ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏହା ସହିତ ସାପ୍ତାହିକ ମାର୍କେଟକୁ ମଧ୍ୟ ଟ୍ରାଏଲ୍ ବେସିସ୍ରେ କାମ ଆରମ୍ଭ କରିବା ପାଇଁ ମଞ୍ଜୁରୀ ମିଳିଛି। ନମ୍ବର 17, ଜାମ୍ମୁ କାଶ୍ମୀରରୁ ପ୍ରତ୍ୟାହାର ହେବେ ଅର୍ଦ୍ଧସୈନିକ ବଳର 10,000 ଯବାନ। ସରକାର ଗତକାଲି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଅର୍ଦ୍ଧସୈନିକ ବଳର ପ୍ରାୟ 10,000 ଯବାନଙ୍କୁ ତୁରନ୍ତ ଫେରାଇ ଆଣିବାକୁ ଆଦେଶ ଦେଇଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ ଗୃହ ମନ୍ତ୍ରଣାଳୟ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ବା ସିଆର୍ପିଏଫ୍ର ଘାଟିରେ ମୁତୟନ ସମୀକ୍ଷା କରିବା ପରେ ଏହି ନିର୍ଣ୍ଣୟ ନେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ ମୋଟ 10,000 ସିଆର୍ପିଏଫ୍ ଯବାନଙ୍କୁ ତୁରନ୍ତ ଘାଟିରୁ ଫେରାଇ ଅଣାଯିବ ଏବଂ ଦେଶର ଅନ୍ୟ ସ୍ଥାନରେ ସେମାନଙ୍କୁ ମୁତୟନ କରିବାକୁ ଆଦେଶ ଦିଆଯାଇଛି। ଏହି ସମସ୍ତ ଯବାନଙ୍କୁ ଜାମ୍ମୁ କାଶ୍ମୀରରେ ଗତବର୍ଷ ଅଗଷ୍ଟ ମାସରେ ଧାରା 370 ଉଚ୍ଛେଦ ସମୟରେ ଉପତ୍ୟକାରେ ନିୟୋଜିତ କରାଯାଇଥିଲା। ନମ୍ବର 18, ସମ୍ପ୍ରସାରିତ ହେଉଛି ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଭଉଁରୀ। ସାଟେଲାଇଟ୍ ଏବଂ ଦିଗବାରିଣୀ ନଷ୍ଟ ହୋଇପାରେ ବୋଲି ସତର୍କ ଜାରି କଲା ନାସା। ପୃଥିବୀ ପୃଷ୍ଠକୁ ଆବୃତ କରି ସୂର୍ଯ୍ୟରଶ୍ମି ବିକିରଣରୁ ନିରାପଦ ରଖିଥିବା ଚୁମ୍ବକୀୟ କ୍ଷେତ୍ରରେ ଥିବା ଭଉଁରୀଟି ପ୍ରସାରିତ ହେଉଥିବାର ବୈଜ୍ଞାନିକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଏକ ରିପୋର୍ଟରେ ନାସା କହିଛି ଯେ କୃତ୍ରିମ ଉପଗ୍ରହ, ମହାକାଶ ଅଭିଯାନ ଏବଂ ଦିଗବାରିଣୀ ଉପରେ ଚୁମ୍ବକୀୟ ଆବରଣ ସମ୍ପ୍ରସାରଣ ସୁଦୂର ପ୍ରସାରୀର ପ୍ରଭାବ ପଡ଼ିବ। ଦଶନ୍ଧି ଧରି ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ଆଟଲାଣ୍ଟିକ୍ ସାଗର ଉପରେ ଥିବା ସାଉଥ୍ ଆଟଲାଣ୍ଟିକ୍ ଆନୋମାଲି ନାମକ ଭଉଁରୀଟି ସମ୍ପ୍ରତି ପ୍ରସାରି ଯାଉଛି। ପୃଥିବୀ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିଲେ ବି ମହାକାଶରେ ବି ଥିବା ଦିଗବାରିଣୀ ବ୍ୟବସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରିବ। ନମ୍ବର 19, ପ୍ରିୟଙ୍କା ଗାନ୍ଧୀଙ୍କ ବୟାନ। ଅଣଗାନ୍ଧୀ ପରିବାର ସଦସ୍ୟ ବି ହୋଇପାରିବେ କଂଗ୍ରେସର ଅଧ୍ୟକ୍ଷ। ଅଣଗାନ୍ଧୀ ପରିବାର ସଦସ୍ୟ ବି ହୋଇପାରିବେ କଂଗ୍ରେସର ଅଧ୍ୟକ୍ଷ। ପ୍ରଥମ ଥର ପାଇଁ ଗାନ୍ଧୀ ପରିବାର ବାହାରୁ ଜଣେ କଂଗ୍ରେସ ନେତୃତ୍ୱ ନେବାର ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ସୂଚନା ଥାଉ କି 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ କଂଗ୍ରେସର ଦାୟିତ୍ୱ ଦେବା ପାଇଁ ଦାବି କରିଥିଲେ ରାହୁଲ ଗାନ୍ଧୀ। ଏବେ ସମାନ ସ୍ୱରରେ ପ୍ରିୟଙ୍କା ଗାନ୍ଧୀଙ୍କ ମନ୍ତବ୍ୟ ରାଜନୈତିକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ନମ୍ବର 20, ଉତ୍ତର କୋରିଆରେ କୁକୁରମାନଙ୍କ ଜୀବନ ବିପଦରେ। ଖାଦ୍ୟ ଅଭାବ ଯୋଗୁଁ ଏମାନଙ୍କୁ ଖାଇବାକୁ କିମ୍ ଜଙ୍ଗଙ୍କ ଆଦେଶ। କରୋନା କାଳରେ ଉତ୍ତର କୋରିଆ ଖାଦ୍ୟ ସଙ୍କଟ ଦେଇ ଗତି କରୁଛି। ଏହା ମଧ୍ୟରେ ଉତ୍ତର କୋରିଆର ତାନଶାହ କିମ୍ ଜୋଙ୍ଗ ଉନ୍ ଦେଶର ଲୋକଙ୍କୁ ଅଜବ ନିର୍ଦ୍ଦେଶ ଦେଇଛନ୍ତି। କିମ୍ ଜୋଙ୍ଗ ନିଜ ଦେଶବାସୀଙ୍କୁ ନିଜ କୁକୁର ମିଟ୍ ରେସ୍ତୋରାଁଗୁଡ଼ିକୁ ପ୍ରଦାନ କରିବାକୁ ଆଦେଶ ଶୁଣାଇଛନ୍ତି। କିମ୍ ଜୋଙ୍ଗ ଖାଦ୍ୟ ସାମଗ୍ରୀର ଅଭାବକୁ ପୂରଣ କରିବା ପାଇଁ କୁକୁରକୁ କାଟି ଖାଇବା ପାଇଁ ଆଦେଶ ଦେଇଛନ୍ତି। ତାନଶାହଙ୍କ ଏଭଳି ଆଦେଶ ପରେ ଷ୍ଟ୍ରିଟ୍ ଏବଂ ପୋଷା କୁକୁରମାନଙ୍କ ଉପରକୁ ବିପଦ ଘନେଇ ଆସୁଛି। ନୂଆ ଆଦେଶ ପରେ କିମ୍ ଜୋଙ୍ଗ କୁକୁର ପାଳନ ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଆଦେଶ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ 2020 ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଜୋ ବାଇଡେନଙ୍କୁ ପ୍ରାର୍ଥୀ ମନୋନୀତ କଲା ଡେମୋକ୍ରାଟିକ୍ ପାର୍ଟି। ନଭେମ୍ବର ମାସରେ ହେବାକୁ ଥିବା ଯୁକ୍ତରାଷ୍ଟ୍ର ଆମେରିକାର 2020 ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଡେମୋକ୍ରାଟିକ୍ ପାର୍ଟି ଜୋ ବାଇଡେନଙ୍କୁ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିଛି। ରାଷ୍ଟ୍ରପତି ହେବା ନିମନ୍ତେ ପୂର୍ବରୁ ଦୁଇଥର ଉଦ୍ୟମ କରିଥିବା ଜୋ ବାଇଡେନଙ୍କ ପାଇଁ ମୁହୂର୍ତ୍ତଟି ଥିଲା ଖୁବ୍ ଆମୋଦଦାୟକ। ସେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଏହା ହେଉଛି ତାଙ୍କ ଜୀବନର ସମ୍ମାନ। ଟ୍ୱିଟରରେ ସେ ଲେଖିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଲାଗି ଡେମୋକ୍ରାଟିକ୍ ପାର୍ଟିର ମନୋନୟନକୁ ଗ୍ରହଣ କରିଥିବାରୁ ମୋ ଜୀବନର ସମ୍ମାନ।